ଯୁବପିଢ଼ିଙ୍କୁ ଘାରିଛି ଡନ ହେବାର ନିଶା। ଭୁବନେଶ୍ୱରର କେବିଏନ୍ ଗ୍ୟାଙ୍ଗକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ କଟକରେ ଏଭଳି ଏକ ଗ୍ୟାଙ୍ଗର ଭିଡିଓ ସାମ୍ନାକୁ ଆସିଛି। ହାତରେ ବନ୍ଧୁକ ଏବଂ ଖଣ୍ଡା ଧରି ନିଜକୁ ଡନ୍ ଦର୍ଶାଇ ସର୍ବସାଧାରଣ ସ୍ଥାନରେ ସୁଟ୍ ହୋଇଥିବା ଏକାଧିକ ଭିଡିଓ ଏବେ ଭାଇରାଲ ହୋଇଛି। ପ୍ରତିଟି ଭିଡିଓରେ ସେମାନେ ନିଜକୁ ଡନ୍ ବୋଲି ପରିଚୟ ଦେଉଛନ୍ତି। ତାଳଦଣ୍ଡା କେନାଲ ନିକଟରେ ସୁଟ୍ ହୋଇଥିବା ଏକ ଭିଡିଓରେ ବନ୍ଧୁକ ବ୍ୟବହାର ହୋଇଥିବା ବେଳେ ନଦୀ ବାଲିରେ ଖଣ୍ଡା ପ୍ରଦର୍ଶିତ ହେଉଛି। ଯୁବକମାନେ କଟକ ସହରର ଏବଂ ସେମାନେ ଏକ ନିର୍ଦ୍ଦିଷ୍ଟ କଲେଜର ଛାତ୍ର ହୋଇଥିବା ଜଣାପଡ଼ିଛି। ସେପଟେ ଏହି ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଜଣେ ଯୁବତୀଙ୍କ ସହ 3 ଜଣଙ୍କୁ ଅଟକ ରଖି କଟକ ମାଲଗୋଦାମ ଥାନା ପୋଲିସ ପଚରାଉଚରା କରୁଛି।
ଏଇ କାଦୁଆ ଯେଉଁ ପିଲାଟା ସିଏ ଦେଇଥିଲା ମୋ ପୁଅକୁ। ସେ କାଲି ଫୋନ୍ କଲା ଯେତେବେଳେ କହିଲା ମୋ ଖଣ୍ଡାଟା ରଖିଛୁ, ସେ କହିଲା ହଁ। ମୁଁ ସେଇଠୁ ଜାଣିଲି, ନହେଲେ ମୁଁ ଜାଣିନି ସେ ଖଣ୍ଡା ରଖିଥିଲା ବୋଲି।
ପୁଅ କ'ଣ କରେ?
ସେ ମେଟ୍ରିକ୍ ପାସ୍ କରି ଘରେ ବସିଛି, ରଙ୍ଗ କାମକୁ ଯାଏ ମଝିରେ ମଝିରେ। ଆଉ ଛୋଟ ଛୁଆ ସେଇଟା କରିଛି, ଭୁଲ କରିଛି।
ନିହାତି ସେ ବିଷୟରେ ଆମେ ଭେରିଫାଏ କରୁଛୁ, ଦେଖୁଛୁ।
ସାର୍, କୋଉ କୋଉ ଜାଗାରେ ଏଗୁଡ଼ିକ ସବୁ କରାଯାଇଛି ଭିଡ଼ିଓ ଗୁଡ଼ିକ?
ଏଇ ଲୋକାଲ ଜାଗାରେ ନଦୀ ବାଲି ଏପଟେ ଟ୍ରେନ୍ ଲାଇନ୍ ପାଖାପାଖି ଏମିତି କରୁଛନ୍ତି।
ସାର୍, ସମସ୍ତେ ଚିହ୍ନଟ ହେଇଗଲେଣି?
ସମସ୍ତେ ଚିହ୍ନଟ ହେଇଯାଇଛନ୍ତି, ତାଙ୍କୁ ଡାକି ଭେରିଫାଏ କରୁଛୁ।
କ'ଣ ଜବତ ହେଇଛି? ସାର୍, କ'ଣ ରିକଭରି ହେଇଛି?
ରିକଭରି ସେମାନଙ୍କର ପ୍ଲାଷ୍ଟିକ ବନ୍ଧୁକ ଗୋଟେ ଯୋଉଟା ୟୁଜ୍ କରିଥିଲେ ସେଇଟା ଅଛି, ବାକି ଦେଖୁ ସେଟାକୁ ଆମେ ଦେଖୁଛୁ ରିକଭରି କରିବା ପାଇଁ।
ଖଣ୍ଡାଟା ସାର୍?
ଦେଖନ୍ତୁ, ସୋସିଆଲ ମିଡିଆରେ ଚାଲିଥିବା ଗୋଟେ କମ୍ପିଟିସନ ବା ପ୍ରତିଯୋଗିତାର ପରିଣାମ ଶେଷରେ ଏପରି ହୋଇଛି ବା ଏଭଳି ହୋଇଛି, ଯେଉଁଥିପାଇଁ କି ଯୁବବର୍ଗର ଅନେକ ଛାତ୍ରଛାତ୍ରୀ ମାଲଗୋଦାମ ଥାନାରେ ଆସି ପହଞ୍ଚିଛନ୍ତି। କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି। ଜଣେ ଯୁବତୀ ଅଛନ୍ତି ଯିଏକି ଏଇ ଗ୍ରୁପର ସଦସ୍ୟ ଥିଲେ, ଜାଣିବାକୁ ଚେଷ୍ଟା କରିବା। ଆପଣ ମୋତେ କୁହନ୍ତୁ, କାହିଁକି ଏଇସବୁ ଭିଡ଼ିଓ ଆପଣମାନେ କଲେ ଏବଂ ୟାର ଭିଡ଼ିଓ କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା?
ଆକ୍ଚୁଆଲି ସାର୍, ଆମେ ଏମିତି ଖୁସିରେ ଗୋଟେ ଭିଡ଼ିଓ ବନେଇ ଦେଇଥିଲୁ ସବୁ। ତାଙ୍କର ବି ଗୋଟେ ଗ୍ରୁପ୍ ଥିଲା ଯେ ଆମର ବି ଆମେ କହିଲୁ ତାଙ୍କ ଗ୍ରୁପ୍ରେ କାହିଁ ଆମେ ରହିବା, ଆମର ବି ଗୋଟେ ଗ୍ରୁପ୍ ବାହାର କରିବା, ଯେହେତୁ ଆମେ ବି ଉପରକୁ ଯିବା, ସେମାନେ ଯେମିତି ନାଁ କମାଉଛନ୍ତି ଆମେ ବି ନାଁ କମେଇବା ସୋସିଆଲ ମିଡ଼ିଆରେ। ସୋ ଏମିତି ହେବ ବୋଲି ଆମେ କେହି ଜାଣିନଥିଲୁ। ଆମ ସମସ୍ତଙ୍କର ଭୁଲ ହେଇଯାଇଛି ସାର୍। ଆମେ ଏବେ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଆଣିକି ଠିଆ କରିକି ମୁଁ ଭୁଲ ମାଗିବି ପିଲାଙ୍କୁ।
କୋଉ ଦିଟା ଗ୍ରୁପ ଭିତରେ କ୍ଲାସ୍ ହେଲା?
ଅମାନିଆ ବାଘ, ପବ୍ଲିକ ଷଣ୍ଢ।
ଆଚ୍ଛା, ସେ ଗ୍ରୁପ ଦିଟା କୋଉଠିକାର ସବୁ?
ଜଣେ ହେଲା ଭୁବନେଶ୍ୱର ମିଷ୍ଟର ରାଉତ, ଆଉ ଆମର କଟକର ହେଲା କାଦୁଆ।
କେତେ ଜଣ ଲେଖା ସେ ଗ୍ରୁପରେ ଅଛନ୍ତି ସବୁ?
ସେ ଏଇଟା ମୁଁ ଜାଣିନି କେତେ ଗ୍ରୁପ୍। ଆମର ପବ୍ଲିକ ଷଣ୍ଢରେ ବହୁତ ସାରା ଛୁଆ ଅଛନ୍ତି, ଆହୁରି ଅଧେ ଛୁଆଙ୍କୁ ମୁଁ ଚିହ୍ନିନି। ଯେଉଁମାନଙ୍କୁ ଚିହ୍ନିଛି ସେଇମାନଙ୍କ ସହିତ ମୁଁ 5-6 ଜଣଙ୍କ ସହିତ ମିଶେ, ଆଉ ବେଶୀ କାହା ସହିତ ମୁଁ ମିଶେନି।
କେବେ ଭିଡ଼ିଓ ଗୁଡ଼ା ସବୁ ପ୍ରସ୍ତୁତ ହେଇଥିଲା ଏବଂ ଖଣ୍ଡା ବନ୍ଧୁକ ଏସବୁ କୋଉଠୁ ଆସିଲା?
ସେଇଟା ମୁଁ ଜାଣିନି, ସେଇଟା ତାଙ୍କ ପର୍ସନାଲ ମ୍ୟାଟର। ମୁଁ ଏବେ ଦିୱାଲି ଦିନ ଫାଷ୍ଟ ଭିଡ଼ିଓ କରି ସେମାନଙ୍କ ସହିତ, ମୁଁ କେବେ ବି ଭିଡ଼ିଓ କରିନି କି ମୁଁ ସେ ରିଲ୍ସରେ ବି କେବେ ଦେଖିବେନି। ସେଇ ଗୋଟେ ଭୁଲ କରିଛି ମୁଁ ତାଙ୍କମାନଙ୍କ ସହିତ ଭିଡ଼ିଓ ବନେଇକି। ମୁଁ ବନେଇ ନଥିଲି, ମୋର ସବୁବେଳେ ସଙ୍ଗ ଉପରେ ଭିଡ଼ିଓ ପଡ଼େ, ଆଉ ଏମିତି ଭୁଲ ହେଇଯାଇଛି, କ'ଣ କରିବି।
ମୂଳ କଥା ଭାବୁଛନ୍ତି କ'ଣ, କାହିଁକି ଏ ଜିନିଷ ହେଲା?
କାହିଁକି ହେଲା, ଆମେ ଉପରକୁ ଫେମସ୍ ହେବାକୁ ଗଲା ବେଳକୁ ଆମକୁ ଏତେ ତଳକୁ ବି ପକେଇଦେଲେ, ନିଜକୁ ଏତେ ପରକୁ ଏତେ ମାନେ
ପକେଇ ଦେଲେ ନା ଆପଣଙ୍କ ଏଇଭଳି କାଣ୍ଡ ଯୋଗୁଁ ଆପଣ ତଳକୁ ଆସିଲେ?
ବିଶ୍ୱାସରେ ଗୋଟେ ନିଜ ଲୋକକୁ ଯଦି ବିଶ୍ୱାସ କରିକି ସବୁ କଥା କହିବ, ସେ ଯଦି ବିଶ୍ୱାସରେ ବିଷ ମିଶେଇଦେବ, ଏଇଟା ତ ହଉନି କେବେ ବି।
ଆପଣଙ୍କ ସହିତ କେମିତି ବିଶ୍ୱାସରେ କିଏ ବିଷ ମିଶେଇଥିଲା?
ସେଇମାନେ ଆମେ ମିଶିଲୁ ତାଙ୍କ ସହିତ, ଆମେ ବି ପବ୍ଲିକ ଷଣ୍ଢ ବାହାର କଲୁ। ଆମେ ଯେତେବେଳେ ଉପରକୁ ମାନେ ଗଲୁ, ତାପରେ ଏମିତି ଭାଷା ମାଷା ତ ନର୍ମାଲି ସବୁ ଛୁଆ କହୁଛନ୍ତି। ଆମେ ଭାଷା କହିଲୁ ବୋଲି ଫାଷ୍ଟ ଆମେ ଧରାଇଲୁ। କାହିଁ ଏ ପବ୍ଲିକ ସୋସିଆଲ ମିଡ଼ିଆରେ କ'ଣ ଭାଷା କହୁନାହାନ୍ତି? ଦେଖୁନାହାନ୍ତି ଯାଇକି ସୋସିଆଲ ମିଡ଼ିଆରେ ଲାଇଭ୍ରେ କେମିତି ଭାଷା ମାଷା ଝିଅମାନେ ଶୋଧୁଛନ୍ତି।
ତେଣୁ ମୋଟାମୋଟି ଯଦି କହିବା ତେବେ ସୋସିଆଲ ମିଡ଼ିଆରେ ଯେଉଁ ୱାର୍ ବା ଯୁଦ୍ଧ ଚାଲିଛି ତାର ଗୋଟେ ଭୟଙ୍କର ପରିଣାମ ବର୍ତ୍ତମାନ ଭୋଗ କରିବାକୁ ପଡ଼ିଛି। ସମ୍ପୃକ୍ତ ଯୁବତୀ ଜଣକ ପଚରା ଉଚରା ପାଇଁ ଥାନାକୁ ଆସିଛନ୍ତି। ସେ ମଧ୍ୟ ଗୋଟେ ଭିଡ଼ିଓ କରିଥିଲେ ଏବଂ ଯେଉଁ ଭିଡ଼ିଓରେ କିଛି ଆପତ୍ତିଜନକ ଶବ୍ଦର ବ୍ୟବହାର ମଧ୍ୟ କରାଯାଇଥିଲା। ପୋଲିସ ପକ୍ଷରୁ ଏବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କିଛି ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଯାହା ଜଣାପଡ଼ିଛି ପୋଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।